Welcome ପିଲାମାନେ, ଆଜି ଆମେ ଅନୁଶୀଳନୀ 5 ଏର 8 ନମ୍ବର, 9 ନମ୍ବର ଏବଂ 10 ନମ୍ବରର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ପୂର୍ବ ଭିଡ଼ିଓ ଗୁଡ଼ିକରେ କ'ଣ କରିଥିଲେ ନା 1 ନମ୍ବର ଠାରୁ 7 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରି ସାରିଥିଲେ। ଯେଉଁମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ଡେସ୍କ୍ରିପସନରେ ଲିଙ୍କ ରହିଛି, ଯାଇକି ଦେଖିନେବ। ଆଜି ଆସ ଆଲୋଚନା କରିବା 8 ନମ୍ବର। 8 ନମ୍ବର ପ୍ରଶ୍ନ ରହିଛି, ଗୋଟିଏ ଘରର ଦୁଇ ବିପରୀତ କାନ୍ଥର ଉଚ୍ଚତା ଯଥାକ୍ରମେ 25 ଡେସିମିଟର, 64 ଡେସିମିଟର ରହିଛି ଏବଂ କାନ୍ଥ ଦୁଇଟିର ଉପର ଭାଗକୁ ଲାଗିଥିବା ଗୋଟିଏ ସଳଖ କଡ଼ିର ଦୈର୍ଘ୍ୟ 65 ଡେସିମିଟର ରହିଛି ଏବଂ ଘରର ପ୍ରସ୍ଥ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ତାହେଲେ ଆମେ ଯୋଡ଼ିଆକ କାନ୍ଥର ଚିତ୍ର କରିନେବା। ଠିକ୍ ଅଛି। ଘରର ଦୁଇଟି ବିପରୀତ କାନ୍ଥ, ଗୋଟିଏ କାନ୍ଥ ଏପଟେ ରହିଛି, ଆଉ ଗୋଟିଏ କାନ୍ଥ ତା ବିପରୀତ ଦିଗରେ ରହିଛି। ଠିକ୍ ଅଛି। ଉଚ୍ଚତା ଯଥାକ୍ରମେ 25 ଡେସିମିଟର ଏବଂ 64 ଡେସିମିଟର। ଏଇ କାନ୍ଥର ଦୂରତା ବା ସାନ କାନ୍ଥ ହେଉଛି 25 ଡେସିମିଟର ଏବଂ ବଡ଼ କାନ୍ଥର ହେଉଛି କ'ଣ ନା 64 ଡେସିମିଟର। ଠିକ୍ ଅଛି। ସାନ କାନ୍ଥକୁ ଆମେ ଧର ଏ ଆଉ ବି ନେଇଯିବା, ଏଇଟା ଏ ବି। ବଡ଼ କାନ୍ଥକୁ ନେଇଯିବା ଆମେ ସି ଡି। ଠିକ୍ ଅଛି। ନେଇଗଲେ। କାନ୍ଥ ଦୁଇଟିର ଉପରି ଭାଗକୁ ଲାଗି ରହିଥିବା ଗୋଟେ ସଳଖ କଡ଼ି, ତାର ଉପର ଭାଗକୁ ଲାଗି ରହିଥିବା ଗୋଟେ ସଳଖ କଡ଼ିଟି ଅଛି। କେଉଁଠୁ? ସି ଠାରୁ ଏ ପର୍ଯ୍ୟନ୍ତ। ଏ ଯେଉଁ ସଳଖ କଡ଼ିଟି ରହିଛି, ତାର ଦୈର୍ଘ୍ୟ ଦିଆଯାଇଛି 65 ଡେସିମିଟର। ଠିକ୍ ଅଛି। ଏବଂ ଘରର ପ୍ରସ୍ଥ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି ଆମକୁ। ଠିକ୍ ଅଛି। ପ୍ରସ୍ଥ କହିଲେ ଏହି କାନ୍ଥ ଠାରୁ, ଏ ବି କାନ୍ଥ ଠାରୁ ସି ଡି କାନ୍ଥ ମଧ୍ୟରେ ଦୂରତାଟା। ଠିକ୍ ଅଛି। ଏ ବି କାନ୍ଥ ଠାରୁ ସି ଡି କାନ୍ଥ ମଧ୍ୟରେ ଦୂରତାଟା ଆମେ ପ୍ରସ୍ଥ। ତାହେଲେ ଦୂରତା କହିଲେ ଏଇ ଏ ବିନ୍ଦୁ ଠାରୁ ସି ଡି ପ୍ରତି ଯେଉଁଠି ଲମ୍ବ ହେବ, କେଉଁଠି ଲମ୍ବ ହେଲା? ଧର ଇ ବିନ୍ଦୁରେ ଲମ୍ବ ସୃଷ୍ଟି ହେଲା, ତାହେଲେ ଏଇଟା ହେଉଛି ତାର ଦୂରତା। ଏ ଇଟା ହେଉଛି ତାର ଦୂରତା। କାହାର? ଏ ବି କାନ୍ଥ ଏବଂ ସି ଡି କାନ୍ଥ ମଧ୍ୟରେ ଦୂରତା ହେଉଛି ଏ ଇ। ଯେଉଁଠି ଲମ୍ବ ଅଙ୍କନ ହେଲା, ସେଇଟା ହେଉଛି ଦୂରତା। ସୋ ଏ ଇଟା ହେଉଛି ଦୂରତା। ଆମେ ଏ ଇର ଦୈର୍ଘ୍ୟ ନିରୂପଣ କରିବା। ତାହେଲେ ଆଗ ମୂଲ୍ୟ ଲେଖିନେବା। ଏ ବିର ଦୈର୍ଘ୍ୟ କେତେ ରହିଛି? 25। ସି ଡିର ଦୈର୍ଘ୍ୟ କେତେ ରହିଛି ନା 64। ଯଦି ସି ଡିର ଦୈର୍ଘ୍ୟ 64 ହେଲା, ତାହେଲେ ଇ ଡିର ଦୈର୍ଘ୍ୟ ମଧ୍ୟ 64 ରହିବ। ଠିକ୍ ଅଛି। କାରଣ ଏ ବି ସମାନ ଇ ଡି, ଆମେ ତାର ଲମ୍ବ ଅଙ୍କନ କରିଛେ। ଠିକ୍ ଅଛି। ତାହେଲେ ଏଇଠି ଲେଖିନେବା, ଏ ବିର ଦୈର୍ଘ୍ୟ କେତେ ନା 25 ରଖାଯାଇଛି ଏବଂ ସି ଡିର ଦୈର୍ଘ୍ୟ କେତେ ଲେଖାଯାଇଛି? 64। ସି ଡିର ଦୈର୍ଘ୍ୟ ଆଉ ଏ ଇଟା ହେଉଛି ସି ଡି ପ୍ରତି ଲମ୍ବ। କ'ଣ ଲେଖିବା? ଏ ଇ ଲମ୍ବ କାହା ପ୍ରତି ନା ସି ଡି ପ୍ରତି ଲମ୍ବ। ସି ଡି ପ୍ରତି ଲମ୍ବ ରହିଛି। ତାପରେ କ'ଣ ହେବ ନା ଆମେ ସି ଇର ଦୈର୍ଘ୍ୟ କେତେ ନିରୂପଣ କରିବା। ସି ଇର ଦୈର୍ଘ୍ୟ କେତେ ହେବ ନା ଦେଖ, ଏଇଟା ସି ଡିର ଦୈର୍ଘ୍ୟରୁ ଯଦି ଇ ଡିର ଦୈର୍ଘ୍ୟକୁ ଆମେ ବିୟୋଗ କରିଦେବା, ତାହେଲେ ସି ଇର ଦୈର୍ଘ୍ୟ ପାଇଯିବା। ଠିକ୍ ଅଛି। ସି ଡି ଦୈର୍ଘ୍ୟ ହେଉଛି 64। 64ରୁ ଇ ଡିର ଦୈର୍ଘ୍ୟ, ଇ ଡି କେତେ ହେବ? ଯେହେତୁ ଏ ବି ରହିବ 25, ଇ ଡି ମଧ୍ୟ 25 ରହିବ। ସୋ 64 ଡେସିମିଟରରୁ ଆମେ ଯଦି 25 ଡେସିମିଟର ବିୟୋଗ କରିଦେବା, ସି ଇର ଦୈର୍ଘ୍ୟ ପାଇଯିବା। ତାହେଲେ ସେୟା କର, ସି ଇ ସମାନେ ସି ଡିରୁ କ'ଣ କରିବା? ସି ଡିରୁ ବିୟୋଗ କରିଦେବା କେଉଁଟାକୁ? ଇ ଡିଟାକୁ। ଠିକ୍ ଅଛି। ତାହେଲେ ସି ଡି କେତେ ରହିଛି ନା 64 ରହିଛି। ସେଥିରୁ ବିୟୋଗ କରିଦିଅ କେତେ? E D. E D କ'ଣ? E D is equal to A B. ଆମେ ଏଠି ଲେଖିଦେଇପାରିବା ଗୋଟେ, E D equal to A B. ଠିକ୍ ଅଛି। ସୋ ତା ମୂଲ୍ୟ ରହିଛି 25। 64ରୁ 25 ଗଲେ କେତେ ହେବ? 14ରୁ 5 ଗଲା 9 ହେବ। ଏଠି ରହିଛି 5, 5 2 ଗଲେ 3, 39 ଡେସିମିଟର। ଠିକ୍ ଅଛି। ତାହେଲେ ଏଇଟା ଆମେ ପାଇଗଲେ 39 ଡେସିମିଟର। ଆମକୁ ଏ ଇ ଦେଖ, ଗୋଟେ ସି ଏ ଇ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଯାଇଛି। ସେ ଯେଉଁ ସମକୋଣୀ ତ୍ରିଭୁଜ ହେଇଯାଇଛି, ଏ ସିଟା ତାର ହେଉଛି କର୍ଣ୍ଣ, ଇ ସିଟା ହେଉଛି ତାର କ'ଣ? ଉଚ୍ଚତା। ତାହେଲେ ଆମେ ଏ ଇ ଭୂମି ବାହାର କରିବା, ବିର ମୂଲ୍ୟ ବାହାର କରିବା। ପିଥାଗୋରସଙ୍କ ଉପପାଦ୍ୟ, ବିର ସ୍କୋୟାର ଇକ୍ୱାଲ୍ ଟୁ ଏଚ୍ ର ସ୍କୋୟାର ଫେଡ଼ାଣ ପି ର ସ୍କୋୟାର, ସେଇ ସୂତ୍ର ଅନୁସାରେ କରିବା। ଠିକ୍ ଅଛି। ତାହେଲେ ଆମେ କାହାର ମୂଲ୍ୟ ବାହାର କରିବା? ଏ ଇ। ଠିକ୍ ଅଛି। ଏ ଇ କ'ଣ ନା ବି, ବିର ସ୍କୋୟାର ସମାନେ ଏଚ୍ ର ସ୍କୋୟାର ଫେଡ଼ାଣ ପି ର ସ୍କୋୟାର। ଠିକ୍ ଅଛି। କର୍ଣ୍ଣର ସ୍କୋୟାରରୁ ଲମ୍ବର ବା ଉଚ୍ଚତାର ସ୍କୋୟାରକୁ ବିୟୋଗ କରିଦେଲେ ଆମେ ଭୂମିର ସ୍କୋୟାର ପାଇବା। ଏଇଟା ହେଉଛି ପିଥାଗୋରସଙ୍କ ଉପପାଦ୍ୟ ଅନୁସାରେ ଆମେ ଆଗରୁ ଆଲୋଚନା କରିଛେ। ତାହେଲେ ସେଇ ଅନୁସାରେ କର। ଏଚ୍ ଜାଗାରେ ଆମେ କେତେ ଲେଖିଦେବା ନା 65ର ସ୍କୋୟାର। ଠିକ୍ ଅଛି। ପି ଜାଗାରେ କେତେ ଲେଖିଦେଇପାରିବା? 39ର ସ୍କୋୟାର। 65ର ସ୍କୋୟାର କେତେ ହେବ? 65 ଗୁଣନ 65, 65 ଗୁଣନ 65। କିଭଳି ଆମେ ସ୍କୋୟାର ଗୁଣିବା? ଦେଖ, ଏକ ଘରେ 5 ଅଛି, ଏଠି ମଧ୍ୟ ଏକ ଘରେ 5 ଅଛି। ସୋ 5 ପଞ୍ଚା ଆମେ 25 ଲେଖିଦେବା।
ଯେଉଁଠି ଏକ ଘରେ 5 5 ଥିବ, ତା 10 ଘରର ପରବର୍ତ୍ତୀ ସଂଖ୍ୟା ଅର୍ଥାତ୍ 6, 6ର ପରବର୍ତ୍ତୀ ସଂଖ୍ୟା କେତେ? 10 ଘରେ 6 ଆଉ 6 ଅଛି, 6ର ପରବର୍ତ୍ତୀ ସଂଖ୍ୟା ରହିବ କେତେ? 7। ତାହେଲେ 6କୁ 7ରେ ଗୁଣିକି ଆମେ ଏଠି ଲେଖିଦେବା 6 ସତା 42। ଠିକ୍ ଅଛି। ତାହେଲେ କେମିତି ଆମେ ବର୍ଗ ନିର୍ଣ୍ଣୟ କଲେ ବୁଝିଲ? ଏଠି ରହିଲା 5କୁ 5 ଗୁଣି 1କୁ 1 ଗୁଣିକି 25 ଲେଖିଦେଲେ। ତାର 10 ଘରକୁ 10 ଘର ଗୁଣିବା କେମିତି ନା 10 ଘର ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା, 10 ଘରେ 6 ରହିଥିବାରୁ ତା ପରବର୍ତ୍ତୀ ସଂଖ୍ୟା 7, 6କୁ 7ରେ ଗୁଣି ଦେଇକି ଆମେ ଲେଖିଦେବା 42। ସୋ 4225 ହେଉଛି 65ର ବର୍ଗ, 4225। ଏଠି କେମିତି 39 39 ଏମିତି ଗୁଣିଦେବା। 39 ଗୁଣନ 39, ଏଠି ଗୁଣି ନେବା। 9 ନୂଆ 81, 1 ରଖି ନେବ 8, 9 3 27, 27 8 35। ଠିକ୍ ଅଛି। 3 ନୂଆ 27, 7 ରଖି ନେବ 2, 3 3 9, 9 2 11, 1କୁ 1, 5 7 12, 2 ରଖି ନେବ 1, 3 1 4, 1 5, 1କୁ 1, କେତେ ହେଲା? 1521। ଠିକ୍ ଅଛି। ତ 1521 ଆମେ ଲେଖିଦେଲେ। ତାପରେ କ'ଣ କରିବା? ଏ ଦୁଇଟିକୁ ଆମେ ବିୟୋଗ କରିଦେବା। 5ରୁ 1 ଗଲା 4, 2ରୁ 2 ଗଲା 0, 2ରୁ 5 ଯିବନି, ଆଣି 1 10, 12ରୁ 5 ଗଲା 7, ଏବଂ ଏଠି ଅଛି 3, 3 1 ଗଲା 2, 2704 ଆମେ ପାଇଯାଇଛେ। ଯେ 2704 ପାଇଛେ କାହାର ନା ବିର ସ୍କୋୟାର ପାଇଛେ। ବିର ସ୍କୋୟାର 2704 ହେଲେ ବିର ମୂଲ୍ୟ କେତେ ହେବ, ଅର୍ଥାତ୍ ଭୂମି ବା ଏ ଇର ମୂଲ୍ୟ କେତେ ହେବ, ବା ବି ଯେଉଁଟା ଏ ଇ ସେଇଟା। ସୋ 2704ର ବର୍ଗମୂଳ, 2704ର ଆମେ ବର୍ଗମୂଳ ନେଇଯିବା। ଏପଟେ ସ୍କୋୟାର ଥିଲା, ଡାହାଣ ପଟୁ ଚାଲିଗଲା, ହେଲା ବର୍ଗମୂଳ ହେଇଗଲା। ତାହେଲେ ବର୍ଗମୂଳ ନିର୍ଣ୍ଣୟ କରିବା। ଦେଖ, ଏକ ଘରେ ଯେଉଁ ଦୁଇଟି ଅଙ୍କ ଅଛି, କେତେ? 0 4 ରହିଛି। 0 4ର ବର୍ଗମୂଳ କେତେ ହେବ? 4ର ବର୍ଗମୂଳ କେତେ ହେବ? 2 ହେବ। 2 ଦୁଗୁଣେ 4। ସୋ ଆମେ 2 ଲେଖିଦେବା ଏକ ଘରେ। 27 ଏପଟେ ରହିଲା, ଆଉ ଦୁଇଟି ଅଙ୍କ ରହିଲା 27। 27ର ବର୍ଗମୂଳ କ'ଣ ହେବ ନା 5 ପଞ୍ଚା 25 ହେଉଛି 636। 27ଠାରୁ 6ଟା ବଡ଼ ହେଇଗଲା, 636 ନେଲେ ବଡ଼ ହେଇଯାଉଛି। ସୋ 5 ପଞ୍ଚା 25 ନେବା। ତାହେଲେ ଏଠି ଆମେ ନେବା 5। ତାହେଲେ କେତେ ହେଲା? 52 ଡେସିମିଟର। ଠିକ୍ ଅଛି। କାହାର ଦୈର୍ଘ୍ୟ? ଏ ଇର ଦୈର୍ଘ୍ୟ ହେଉଛି 52 ଡେସିମିଟର ବା ବିର ଦୈର୍ଘ୍ୟ। ଠିକ୍ ଅଛି। ଆମର ପ୍ରଶ୍ନ ରହିଥିଲା ଘରର ପ୍ରସ୍ଥ ନିର୍ଣ୍ଣୟ କର। ଅତଏବ ଘରର ପ୍ରସ୍ଥ, ଅତଏବ ଘରର ପ୍ରସ୍ଥ ହେଉଛି 52 ଡେସିମିଟର। ଠିକ୍ ଅଛି। 9 ନମ୍ବର ପ୍ରଶ୍ନ ରହିଛି, ଗୋଟିଏ ପୋଖରୀରେ ଥିବା ଏକ ପଦ୍ମକଢ଼ିର ଅଗ୍ରଭାଗ ଜଳ ଉପରକୁ 1 ମିଟର ଦେଖାଯାଉଥିଲା, କିନ୍ତୁ କ'ଣ ହେଲା ନା ବାୟୁ ଦ୍ୱାରା ଏହି କଢ଼ଟି ଆସ୍ତେ ଆସ୍ତେ ଘୁଞ୍ଚି ଯାଇ 3 ମିଟର ଦୂରରେ ଜଳସ୍ତର ସହିତ ମିଶିଗଲା। ପଚରାଯାଇଛି କ'ଣ ନା ପୋଖରୀରେ ଜଳର ଗଭୀରତା ନିର୍ଣ୍ଣୟ କରିବା ପାଇଁ। ତାହେଲେ ଗୋଟେ ପୋଖରୀରେ ପଦ୍ମକଢ଼ିଟେ ଦେଖ, ଏଇଟା ପୋଖରୀର ଜଳସ୍ତର। ଠିକ୍ ଅଛି। ଗୋଟିଏ ପଦ୍ମକଢ଼ି ଅଗ୍ରଭାଗ, ଠିକ୍ ଅଛି, ଏଇଟା ହେଉଛି ପଦ୍ମକଢ଼ିର ଅଗ୍ରଭାଗ। ଠିକ୍ ଅଛି। କଢ଼ିଟି ଆସ୍ତେ ଆସ୍ତେ ବାୟୁ ଦ୍ୱାରା ଘୁଞ୍ଚିଗଲା। କଢ଼ିଟି କ'ଣ ଉପରକୁ 1 ମିଟର ଦେଖାଯାଉଛି। ଏହି ସ୍ଥାନ ଠାରୁ ଏହି ସ୍ଥାନର ଦୂରତା 1 ମିଟର, ଉପରକୁ ଜଳସ୍ତରରୁ 1 ମିଟର ଦେଖାଯାଉଛି। ବାୟୁ ଦ୍ୱାରା କଢ଼ିଟି ଆସ୍ତେ ଆସ୍ତେ ଘୁଞ୍ଚି ଯାଇ 3 ମିଟର ଦୂରରେ ଘୁଞ୍ଚିଗଲା, ମାନେ କଢ଼ିଟି, ଠିକ୍ ଅଛି, ଜଳସ୍ତରକୁ ସ୍ପର୍ଶ କଲା 3 ମିଟର ଦୂର। ଏଇଠୁ ଏଇ ପର୍ଯ୍ୟନ୍ତ ଦୂରତା ହେଉଛି 3 ମିଟର। 3 ମିଟର ଦୂରରେ ଜଳସ୍ତର ସହିତ ଏଠି ମିଶି ଯାଇଛି। ଠିକ୍ ଅଛି। ପୋଖରୀରେ ଜଳର ଗଭୀରତା, ଜଳର ଗଭୀରତା କହିଲେ ଏହି ସ୍ଥାନ ଠାରୁ ଏହି ସ୍ଥାନର ଦୂରତା ଆମକୁ ପଚରା ଯାଇଛି। ଠିକ୍ ଅଛି। ତାହେଲେ କ'ଣ କରିବା, କେମିତି ଲେଖିବା ଏଇଟାକୁ ଚିନ୍ତା କର। ପଦ୍ମକଢ଼ିଟା ରହିଛି କ'ଣ? ଏ ବି। ଠିକ୍ ଅଛି। ଆମେ ମନେକର ଏଇଟା ଦେବା ଏସ୍ ଦେଇଦେବା, ଏଇଟା ବି ଦେଇଦେବା, ଏଠି ସି ଦେଇଦେବା, ଏଠି ଡି ଦେଇଦେବା। ଠିକ୍ ଅଛି, ଦେଇଦେଲେ। ତାହେଲେ ଏ ବି ହେଉଛି ପଦ୍ମକଢ଼ି। ଆମେ ଲେଖିବା ଏ ବି ସମାନ ହେଉଛି କ'ଣ ନା ପଦ୍ମ କଢ଼ିଟା। ଠିକ୍ ଅଛି। ଜଳ ଉପରକୁ ଦେଖାଯାଉଛି ଗୋଟା ଏ ସି, ଏରୁ ସି ଜଳର ଉପରକୁ ଦେଖାଯାଉଛି, ଜଳର ଉପରକୁ ଦେଖାଯାଉଛି କେତେ ନା 1 ମିଟର ଏସି। ଦୂରତାରୁ ଛୁଇଁଲା, ଜଳସ୍ତରକୁ ଛୁଇଁଦେଲା, ସି ଠାରୁ ଡି ଦୂରତା କ'ଣ ଲେଖାଯାଇଛି? ଘୁଞ୍ଚି ଘୁଞ୍ଚି କଡ଼ଟି ଆସ୍ତେ ଆସ୍ତେ ଘୁଞ୍ଚି 3 ମିଟର ଦୂରରେ ଜଳସ୍ତରକୁ ଛୁଇଁଲା। ସି ଡି ଜଳସ୍ତରକୁ କଢ଼ିର ଅଗ୍ରଭାଗ ଛୁଇଁଲା, ଜଳସ୍ତରକୁ କଢ଼ିର ଅଗ୍ରଭାଗ ଛୁଇଁଲା। କେତେ ଦୂରରେ? ଦୂରତା ହେଉଛି କେତେ ତାର? 3 ମିଟର। ଠିକ୍ ଅଛି। ତାହେଲେ ଏ ସିର ଦୈର୍ଘ୍ୟ ଦିଆଗଲା 1 ମିଟର, ସି ଡିର ଦୈର୍ଘ୍ୟ ଦିଆଗଲା 3 ମିଟର। ଠିକ୍ ଅଛି। ଆମକୁ ପଚରାଯାଇଛି ସି ବିର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ। କାହାର ଦୈର୍ଘ୍ୟ? ସି ବିର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ଠିକ୍ ଅଛି। କେଉଁଟା? ଜଳସ୍ତର। ଏହି ସ୍ଥାନରୁ ଏହି ସ୍ଥାନ ହେଉଛି ଜଳସ୍ତରର ଦୂରତା ବା ଜଳସ୍ତର କେତେ ରହିଛି ଗଭୀରତା। ତାହେଲେ ଧର ସି, ମନେକର ସି ବିର ଦୂରତା ହେଉଛି ଏକ୍ସ ମିଟର। ସି ବି ହେଉଛି କେତେ? X metre. ଯଦି ସି ବିଟା ଏକ୍ସ ମିଟର ହେଲା, ସି ଠାରୁ ବିର ଦୂରତା ହେଉଛି ବା ସି ରୁ ବିର ଦୈର୍ଘ୍ୟ ହେଉଛି ଏକ୍ସ ମିଟର, ତାହେଲେ ଏ ଠାରୁ ବିର ଦୂରତା କେତେ ହେବ ନା ଏକ୍ସ ଯୁକ୍ତ 1, ଏକ୍ସ ପ୍ଲସ୍ 1। ସୋ ଏ ବିର ଦୂରତା ହେବ, ତେଣୁ ଏ ବିର ଦୂରତା ହେବ କେତେ ନା ଏକ୍ସ ପ୍ଲସ୍ 1 ମିଟର। ଠିକ୍ ଅଛି। ବା ପଦ୍ମକଢ଼ି, ଟୋଟାଲ ପଦ୍ମକଢ଼ିର ଦୈର୍ଘ୍ୟ ହେଉଛି କ'ଣ? X plus 1। ଏ ବିର ଦୈର୍ଘ୍ୟ ଯାହା, ଏଇଟା ଖାଲି ଘୁଞ୍ଚିକି ଏପଟକୁ ବୁଲି ଯାଇଛି। ସୋ ବି ଡିର ଦୈର୍ଘ୍ୟ ମଧ୍ୟ ସେଇଆ, କାରଣ ଏ ବିଟା ଯାହା ଥିଲା ପଦ୍ମକଢ଼ିଟା ଖାଲି ଘୁଞ୍ଚିଗଲା, ଏମିତି ବୁଲିଗଲା, ବୁଲିଗଲା। ବି ଡିର ଦୈର୍ଘ୍ୟ ମଧ୍ୟ ସେଇଆ। ତାହେଲେ ବି ଡିର ଦୈର୍ଘ୍ୟ ମଧ୍ୟ କେତେ? ଏକ୍ସ ପ୍ଲସ୍ 1 ମିଟର। ଠିକ୍ ଅଛି। କାହାର ଦୈର୍ଘ୍ୟ କ'ଣ ଲେଖିଦେଲେ। ତାହେଲେ ଏଠି ଗୋଟେ ସମକୋଣୀ ତ୍ରିଭୁଜ ଦେଖା ହେଉଛି, କେଉଁଟା ନା ଏଇ ଜାଗାଟା। ଠିକ୍ ଅଛି। ସମକୋଣୀ ତ୍ରିଭୁଜ ହେଲା କିଏ? ସି ଡି ବି ସମକୋଣୀ ତ୍ରିଭୁଜ। ସି ଡି ବି ସମକୋଣୀ ତ୍ରିଭୁଜରେ ବି ଡି ହେଉଛି ଦେଖ କର୍ଣ୍ଣ, ସି ବି ହେଉଛି ଉଚ୍ଚତା, ସି ଡି ହେଉଛି ଭୂମି। ଠିକ୍ ଅଛି। ଆମେ ତାହେଲେ ଭୂମିର ଦୈର୍ଘ୍ୟ ଦିଆଯାଇଛି, କର୍ଣ୍ଣର ଦୈର୍ଘ୍ୟ ଦିଆଯାଇଛି, ଆମେ ୟାର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ୟାର ଦୈର୍ଘ୍ୟ କେତେ ନା ଏକ୍ସ ପ୍ଲସ୍ 1 ମିଟର। ତାହେଲେ ସେଇଆ କରିବା। ସୂତ୍ର କ'ଣ? ପିଥାଗୋରସଙ୍କ ଉପପାଦ୍ୟ ଅନୁସାରେ କରିବା ଆମେ। ଏଚ୍ ର ସ୍କୋୟାର ସମାନେ ପି ର ସ୍କୋୟାର ଯୁକ୍ତ ବି ର ସ୍କୋୟାର ସୂତ୍ର ଅନୁସାରେ ଆମେ କରିବା। ତାହେଲେ ଏଚ୍ ଜାଗାରେ ଆମେ କେତେ ଲେଖି ନେବା? ଏଚ୍ ଜାଗାରେ ବି ଡିର ଦୈର୍ଘ୍ୟ, ବି ଡିର ଦୈର୍ଘ୍ୟ ଏକ୍ସ ପ୍ଲସ୍ 1ର, ଏକ୍ସ ପ୍ଲସ୍ 1ର ସ୍କୋୟାର ଯାହା ହେବ। ପି କିଏ ରହିଛି? ଏଇଟା କିଏ? ଏଇଟା ଏକ୍ସ, ଏକ୍ସର ସ୍କୋୟାର ଏବଂ ବି ରହିଛି କେତେ? ଏଇଟା ସି ଡି, 3ର ସ୍କୋୟାର ଯୁକ୍ତ 3ର ସ୍କୋୟାର। ଠିକ୍ ଅଛି। ଆକୁ ଆମେ ସମାଧାନ କରିବା। ଏକ୍ସ ପ୍ଲସ୍ 1 ଅର୍ଥାତ୍ ଏ ପ୍ଲସ୍ ବିର ସୂତ୍ର, ଏକ୍ସ ପ୍ଲସ୍ 1ର ହୋଲ୍ ସ୍କୋୟାର ମାନେ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଲେଖିପାରିବା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? A square plus 2ab plus b square. So ଏଠି ସେଇଆ କରିବା, ଏକ୍ସର ସ୍କୋୟାର ପ୍ଲସ୍ 2 ଏ ବି କିଏ? ଏ ହେଉଛି ଏକ୍ସ, ବି ହେଉଛି 1, 2 x into 1 plus ବିର ସ୍କୋୟାର, 1ର ସ୍କୋୟାର ସମାନେ ଏଠି ଯେଉଁ ଏକ୍ସ ସ୍କୋୟାର ଅଛି ଏକ୍ସ ସ୍କୋୟାର ଲେଖିଲେ, 3 ସ୍କୋୟାର ଦେଖିଦେଲେ 9। ଠିକ୍ ଅଛି। ତାପରେ କ'ଣ କରିବା? ଏଇଟା ଗୁଣି ନେବା। ଏକ୍ସର ସ୍କୋୟାରକୁ ଏକ୍ସ ସ୍କୋୟାର ରହିବ, ପ୍ଲସ୍ 2କୁ ଏକ୍ସକୁ 1କୁ, ଏଇ ତିନିଟା ଗୁଣି ଦେଲେ କେତେ? 2 କି ଏକ୍ସରେ ଗୁଣିଲେ ଏକ୍ସ, 2 ଏକ୍ସ, 1 ଗୁଣିଲେ ସେଇ 2 ଏକ୍ସ ରହିବ। ସୋ ପ୍ଲସ୍ ଲେଖିଲେ ଆମେ 2 ଏକ୍ସ ଯୁକ୍ତ 1 ସ୍କୋୟାର ମଧ୍ୟ ସେଇ 1 ସ୍କୋୟାର ରହିଲା, ସମାନେ ସରି 1 ସ୍କୋୟାର 1, 1 ସ୍କୋୟାର ଆମେ ଲେଖିଦେଲେ 1 ସମାନେ ଏକ୍ସ ସ୍କୋୟାର ଯୁକ୍ତ ଆମେ 9 ଲେଖିଦେଲେ। ତାପରେ କ'ଣ କରିବା ନା ଦେଖ, ଏଇ ଏକ୍ସ ସ୍କୋୟାର ଯେଉଁ ଡାହାଣ ପଟ ରାଶିରେ ଏକ୍ସ ସ୍କୋୟାର ଯୁକ୍ତ 9 ଅଛି, ଏକ୍ସ ସ୍କୋୟାର ଆମେ ବାମ ପଟକୁ ଆଣି ଆହୁରି ଏପଟେ ଖାଲି ସଂଖ୍ୟାଟି ରଖିବା। ତାହେଲେ ସଜାଡ଼ି ଦିଅ ପ୍ରଥମେ ଆଗ। ଏକ୍ସ ସ୍କୋୟାର ରହିଲା ଯୁକ୍ତ 2 ଏକ୍ସ ରହିଲା ଯୁକ୍ତ 1 ରହିଲା। ଏଠି ଧନାତ୍ମକର ଅଛି, ବାମ ପଟକୁ ଆସିଲେ ଋଣାତ୍ମକ ଏକ୍ସ ସ୍କୋୟାର ହେଇଯିବ। ଠିକ୍ ଅଛି। ଧନାତ୍ମକ ଏକ୍ସ ସ୍କୋୟାର ଅଛି, ସମାନେ ଲାଷ୍ଟକୁ 9 ଲେଖିଦେଲେ। ଧନାତ୍ମକ ଏକ୍ସ ସ୍କୋୟାର ଋଣାତ୍ମକ ଏକ୍ସ ସ୍କୋୟାର କାଟିଗଲା, ପ୍ଲସ୍ ମାଇନସ୍ କଟିଗଲା। ଆଉ କ'ଣ ରହିଲା? 2 ଏକ୍ସ ପ୍ଲସ୍ 1 ରହିଛି। କ'ଣ ରହିଛି? 2 x plus 1। So 2 x plus 1 equal to 9। ଠିକ୍ ଅଛି। 2 x plus 1 equal to 9। ତାହେଲେ 2 ଏକ୍ସ ଇକ୍ୱାଲ୍ କେତେ ହେବ? 2 ଏକ୍ସ ଇକ୍ୱାଲ୍ ଟୁ, ଏଠି ପ୍ଲସ୍ 1ଟା ସେପଟୁ ଚାଲିଗଲେ ମାଇନସ୍ 1 ହେଇଯିବ, ଅର୍ଥାତ୍ 9ରୁ 1 ଫେଡ଼ା ହେଇଯିବ। କେତେ ହେବ? 9ରୁ 1 ଫେଡ଼ିଲେ 8, 2 x equal to 8। So x equal କେତେ ହେବ? ଏଠି ଦୁଇଟା ଗୁଣା ହେଇ ସେପଟୁ ଚାଲିଗଲେ ହରା ହେଇଯିବ। ତାହେଲେ 8 ହରଣ 4, ସରି 8 ହରଣ 2, ଦୁଇଟା ହରା ହେଇଗଲେ ଆଉ ରହିବ 4 ମିଟର। କାହାର ଦୈର୍ଘ୍ୟ ନା ଏକ୍ସର ଦୈର୍ଘ୍ୟ 4 ମିଟର। ଆମେ ଏକ୍ସ କାହାକୁ ନେଇଥିଲେ? ମନେକର ସି ବିର ଦୈର୍ଘ୍ୟ ଏକ୍ସ ମିଟର, ସି ଠାରୁ ବିର ଦୈର୍ଘ୍ୟ ଆମେ ନେଇଥିଲେ ଏକ୍ସ ମିଟର, ବା ଯେଉଁଟା ଆମେ ଜଳର ଗଭୀରତା ବୋଲି କହୁଛେ। ସୋ ଜଳର ଏକ୍ସର ଦୈର୍ଘ୍ୟ ଆମେ ବାହାରି ପଡ଼ିଛି ବା ଜଳର ଗଭୀରତା ବାହାରି ପଡ଼ିଛି। ଅତଏବ ଜଳର ଗଭୀରତା କେତେ? 4 ମିଟର। ଠିକ୍ ଅଛି। 10 ନମ୍ବର ପ୍ରଶ୍ନ ରହିଛି, ଗୋଟିଏ ସମକୋଣୀ ତ୍ରିଭୁଜରେ ଗୋଟିଏ ବାହୁର ଦୈର୍ଘ୍ୟ 32 ସେମି, ତାହାର କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ବାହୁର ଦୈର୍ଘ୍ୟ ଅପେକ୍ଷା 8 ସେମି ବୃହତ୍ତର।
ତେବେ କର୍ଣ୍ଣର ଦୈର୍ଘ୍ୟ ସ୍ଥିର କରିବାକୁ କୁହାଯାଇଛି। ଆଉ ଗୋଟେ ସମକୋଣୀ ତ୍ରିଭୁଜଟି ଆମେ ଅଙ୍କନ କରିନେବା। ଠିକ୍ ଅଛି। ସମକୋଣୀ ତ୍ରିଭୁଜଟି ଅଙ୍କନ କଲେ ଏଠି ଦିଆଯାଇଛି କ'ଣ? ଗୋଟିଏ ବାହୁର ଦୈର୍ଘ୍ୟ 32 ସେମି ଦିଆଯାଇଛି। ଧର ଏଇଟା ଦିଆଯାଇଛି 32 ସେମି। ପୁଣି ଅନ୍ୟ ବାହୁର ଦୈର୍ଘ୍ୟ, ଅନ୍ୟ ବାହୁ କେଉଁଟା ଏଇଟା? ଅନ୍ୟ ବାହୁର ଦୈର୍ଘ୍ୟ ଅପେକ୍ଷା 8 ସେମି ବୃହତ୍ତର କାହାର ଦୈର୍ଘ୍ୟ? କର୍ଣ୍ଣର ଦୈର୍ଘ୍ୟ। ଠିକ୍ ଅଛି। ତାହେଲେ କର୍ଣ୍ଣର ଦୈର୍ଘ୍ୟଟା ୟା ଠାରୁ 8 ସେମି ଅଧିକା। ସୋ ଏଇ ବାହୁର ଦୈର୍ଘ୍ୟ ମନେକର ଏକ୍ସ। କ'ଣ ମନେକର ଏକ୍ସ। ତାହେଲେ ୟା ଠାରୁ ଅଧିକା କିଏ ହେବ? 8 ସେମି। ତାହେଲେ ଏକ୍ସ ଯୁକ୍ତ 8 କର୍ଣ୍ଣ ଦୈର୍ଘ୍ୟ ହେବ। ଯେମିତି ଆମେ ୟା ପୂର୍ବରୁ 9 ନମ୍ବରଟି ଆଲୋଚନା କଲେ, ଠିକ୍ ସେଇଭଳିଆ ଏଇଟା। ଠିକ୍ ଅଛି। ମନେକର ABC ନେଇଯାଅ, ଲେଖିବାକୁ ଆମକୁ ଟିକେ ସୁବିଧା ହେବ। ସୋ ABC ସମକୋଣୀ ତ୍ରିଭୁଜରେ, ABC ସମକୋଣୀ ତ୍ରିଭୁଜରେ BC ଦିଆଯାଇଛି କେତେ ଆମକୁ ନା 32 ସେମି। ଠିକ୍ ଅଛି। ମନେକର ଏ ବିର ଦୈର୍ଘ୍ୟ ଏକ୍ସ ସେମି। ମନେକର ଏ ବିର ଦୈର୍ଘ୍ୟ କେତେ? ଏକ୍ସ। ତାହେଲେ ପ୍ରଶ୍ନ ଅନୁସାରେ ଏସ୍ ର ଦୈର୍ଘ୍ୟ କେତେ ହେବ? ତାହେଲେ ଲେଖିବା ପ୍ରଶ୍ନାନୁସାରେ, ପ୍ରଶ୍ନାନୁସାରେ ଏସ୍ ର ଦୈର୍ଘ୍ୟ ହେବ ଏକ୍ସ ଯୁକ୍ତ 8, ଯାହା ଦେଇଛି 8 ସେମି ବୃହତ୍ତର। ତାହେଲେ ଆମେ କର୍ଣ୍ଣର ଦୈର୍ଘ୍ୟ ବାହାର କରିବା। ଠିକ୍ ଅଛି। ଏଇଟା ହେଉଛି କ'ଣ? ଏଇଟା ହେଉଛି ବି, ଏଇଟା ହେଉଛି ପି, ଏଇଟା ହେଉଛି ଏଚ୍। ସେଇ ପିଥାଗୋରସ ଉପପାଦ୍ୟ ଅନୁସାରେ ଏଚ୍ ର ସ୍କୋୟାର ସମାନ ପି ର ସ୍କୋୟାର ଯୁକ୍ତ ବି ର ସ୍କୋୟାର, ସେଇ ସୂତ୍ର ଅନୁସାରେ କରିବା। ତାହେଲେ ସେଇ ସୂତ୍ରଟି ଆଗ ଲେଖିନିଅ। ଏଚ୍ ର ସ୍କୋୟାର ସମାନ ପି ର ସ୍କୋୟାର ଯୁକ୍ତ ବି ର ସ୍କୋୟାର। ଠିକ୍ ଅଛି। ଏଚ୍ ଜାଗାରେ କାହାର ମୂଲ୍ୟ ପକାଇବା? ଏକ୍ସ ଯୁକ୍ତ 8ର ସ୍କୋୟାର, ଏକ୍ସ ଯୁକ୍ତ 8ର ସ୍କୋୟାର। ପି ଜାଗାରେ କାହାର ମୂଲ୍ୟ ପକାଇବା? ପି ଦେଖ ଲେଖା ହେଇଛି କ'ଣ ନା ଏକ୍ସର ସ୍କୋୟାର ଯୁକ୍ତ ବି ଜାଗାରେ କ'ଣ ପକାଇବା? ବି ଲେଖାଯାଇଛି 32 ସେମି ବା 32ର ସ୍କୋୟାର। ଠିକ୍ ଅଛି। ଏହାପରେ ଆସ, ଯେମିତି ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଅନୁସାରେ 9 ନମ୍ବର କଥା, ଏଠି ମଧ୍ୟ ଏ ପ୍ଲସ୍ ବି, ଏଠି ହେଉଛି ଏ ହେଉଛି ଏକ୍ସ, ବି ହେଉଛି 8। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଉଛି a square plus b square plus 2 ab। ଠିକ୍ ଅଛି। ତାହେଲେ ଏ ଜାଗାରେ ଏକ୍ସର square plus 2 ab, two ଜାଗାରେ ଟୁ ଲେଖିଦେଲେ, ଏ ଜାଗାରେ ଆମେ ଏକ୍ସ ଲେଖିପାରିବା, ବି ଜାଗାରେ 8 ଲେଖିପାରିବା। 2ab plus 8ର ସ୍କୋୟାର ବା ବିର ସ୍କୋୟାର ସମାନ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ରହିଲା। 32ର ସ୍କୋୟାର କେତେ ହେବ ନା 32 ଗୁଣନ 32। 32 ସ୍କୋୟାର ଆମେ ନେଇଯିବା। 2 ଦୁଗୁଣେ 4, 2 ତିରି 6, 3 ଦୁଗୁଣେ 6, 3 ତିରି 9, 4କୁ 4 ରହିଲା, 6 6 12, 2 ରଖିନେବ 1, 9 1 10। କେତେ ପାଇଲେ 32 ସ୍କୋୟାର ନା 1024। ଏଠି ଲେଖିନେବା ଆମେ 1024 ଲେଖିଦେଇଛେ। ଏଟାକୁ ତାହେଲେ ଗୁଣି ଦିଅ ପ୍ରଥମେ ସୂତ୍ରଟାକୁ। ଏକ୍ସ ସ୍କୋୟାର ଜାଗାରେ ଆମେ ଏକ୍ସ ସ୍କୋୟାର ଲେଖିନେବା। 2 ଗୁଣନ ଏକ୍ସ ଗୁଣନ 8 ଗୁଣି ଦେଲେ କ'ଣ? 2 କି ଏକ୍ସ ଗୁଣିଲେ 2 ଏକ୍ସ ବା 2 ଏକ୍ସ, ତାପରେ 8 ଗୁଣିଲେ 8 ଦୁଗୁଣେ 16 ଏକ୍ସ, 16 ଏକ୍ସ ଯୁକ୍ତ 8 ସ୍କୋୟାର ହେଉଛି 64। ଠିକ୍ ଅଛି। ସମାନ ଏକ୍ସ ସ୍କୋୟାର ରହିଲା ପ୍ଲସ୍ 1024 ମଧ୍ୟ ରହିଲା। ତାପରେ କ'ଣ କରିବା? ଏଇ ଯେଉଁ ଏକ୍ସ ସ୍କୋୟାର ଅଛି ଡାହାଣ ପଟେ, ଏଇଟା ବାମ ପଟକୁ ଆମେ ଆଣିବା ଆହୁରି। ଏପଟେ କେବଳ ସଂଖ୍ୟା 1024 ରଖିବା। ଏପଟେ ଧନାତ୍ମକ ହେଇକି ଅଛି, ବାମ ପଟକୁ ଆସିଲେ ସମାନ ଚିହ୍ନର ଋଣାତ୍ମକ ହେଇଯିବ। ତାହେଲେ ଆଣ ହୁରି ଆଗ ଏକ୍ସ ସ୍କୋୟାର ରହିଲା, 16 ଏକ୍ସ ମଧ୍ୟ ରହିବ, ନେକ୍ସଟ 64 ରହିଲା। ଏକ୍ସ ସ୍କୋୟାର ଆଇଲେ ହୁରି ମାଇନସ୍ ଏକ୍ସ ସ୍କୋୟାର ହେଇଯିବ। ଏଠି ପ୍ଲସ୍ ଏକ୍ସ ସ୍କୋୟାର ଅଛି, ଏପଟୁ ଆସିଲା ମାଇନସ୍ ଏକ୍ସ ସ୍କୋୟାର ସମାନେ 1024। ଠିକ୍ ଅଛି। ଏଠି ତାପରେ ପୁଣି କ'ଣ କରିବା? ଆଉ ଗୋଟେ କାମ କରିବା। ଏଠି ଦେଖ ସଂଖ୍ୟାଟି ଅଛି 64, 64ଟାକୁ ଏପଟକୁ ଆମେ ନେଇଯିବା। ତାହେଲେ ଏପଟକୁ ନେଇଗଲେ କ'ଣ ହେବ? ଏଠି ଧନାତ୍ମକ 64 ଅଛି, ସେପଟୁ ଚାଲିଗଲେ ଆମର ଋଣାତ୍ମକ 64 ହେଇଯିବ। ଠିକ୍ ଅଛି। ପ୍ଲସ୍ 64ଟା ସମାନ ଆର ପଟୁ ପଳେଇଗଲା ମାଇନସ୍ 64। ବୁଝିଗଲ? ନେକ୍ସଟ ଏଠି minus x square plus x square କଟିଗଲା, ଆଉ ରହିଲା 16 ଏକ୍ସ। 16 ଏକ୍ସ କେତେ ହେବ? 1024ରୁ 64 ଫେଡ଼, 4ରୁ 4 ଗଲା 0, 2ରୁ 6 ଯିବନି, ଆଣି 1 10, 12ରୁ 6 ଗଲା 6, ଏଠି ହେଉଛି 9, 960। କାହାର ମୂଲ୍ୟ ନା 16 ଏକ୍ସର ମୂଲ୍ୟ ହେଲା 960। ତାହେଲେ ଏକ୍ସର ମୂଲ୍ୟ କେତେ ହେବ? ଏକ୍ସର ମୂଲ୍ୟ ପଟି 16 ଗୁଣା ଯାଇଛି, ସେପଟୁ ଯେତେବେଳେ ଚାଲିଯିବ ଡାହାଣ ପଟକୁ ହରା ହେଇଯିବ। ତାହେଲେ 960 ହରଣ 16, 16କୁ 960 ହରିଲେ, 16କୁ 960 ହରିଲେ କେତେ ହେବ? 1600, 1696। ତାହେଲେ ଏଇଟା କାଟିଦିଅ, 6 ହେଇଗଲା ବା 60 ହେଇଗଲା। ଏକ୍ସର ମୂଲ୍ୟ ପାଇଗଲେ 60 ସେମି। ଠିକ୍ ଅଛି। କିନ୍ତୁ ବୁଝିଲ, 1696 ମାନେ 60, 960କୁ 16 ରହିଲେ, ସରି, ହଁ, 960କୁ 16 ରହିଲେ ଆମେ 60 ପାଇବା। ଠିକ୍ ଅଛି।
ତାହେଲେ ଏକ୍ସର ମୂଲ୍ୟ ଯେତେବେଳେ ଆମେ 60 ସେମି ପାଇଯାଇଛେ, କାହାର ମୂଲ୍ୟ ପାଇଯାଇଛେ? ଏ ବିର ମୂଲ୍ୟ ଆମେ 60 ସେମି ପାଇଯାଇଛେ, ଠିକ୍ ଅଛି। ତାହେଲେ ଆମ କର୍ଣ୍ଣ ପଚାରିଛି ଏ ସିର ମୂଲ୍ୟ କେତେ। ଏଇଠି ପ୍ରଶ୍ନ ଅନୁସାରେ ଏ ସି ହେଉଛି ଏକ୍ସ ଯୁକ୍ତ 8, ତାହେଲେ ଏକ୍ସରେ ଆଉ 8 ମିଶାଇ ଦେବା, ଠିକ୍ ଅଛି। ତାହେଲେ କର୍ଣ୍ଣ ଏ ସିର ମୂଲ୍ୟ, କର୍ଣ୍ଣ ଏ ସିର ମୂଲ୍ୟ କେତେ ହେବ ନା ଏକ୍ସ ପ୍ଲସ୍ 8 ରହିଛି, ଏକ୍ସ ଜାଗାରେ ଆମେ 60 ନେଇଯିବା, 8 ମିଶାଇ ଦେଲେ 68 ସେମି, ଠିକ୍ ଅଛି। ଅର୍ଥାତ୍ ଆମେ କର୍ଣ୍ଣ ଦୈର୍ଘ୍ୟ ପାଇଯାଇଛେ 68 ସେମି, ଠିକ୍ ଅଛି ପିଲାମାନେ।